ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ OSSC and OSSSCର କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ଆମେ କହିପାରିବା OSSSC ହେଲା, OSSSC, OSFE, RI, ARI, ଅମିନ, OSF and Odisha ଲେବୁଲର ଯେତେ ବି ସବୁ କନଷ୍ଟେବଲ ଲେବୁଲର ଏକ୍ଜାମ୍ ହେଉଛି ନା, ତ ସବୁ ଏକ୍ଜାମ୍ ପାଇଁ କମ୍ପ୍ୟୁଟର କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ବର୍ତ୍ତମାନ ଯେ କି 1000 କମ୍ପ୍ୟୁଟର କୋଶ୍ଚିନ୍ର ଗୋଟେ ସିରିଜ୍ ଚଲେଇଛୁ, ଯେଉଁଟାକି ଆପଣମାନଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛୁ। ପ୍ରତ୍ୟେକ ପାର୍ଟରେ 30ରୁ 50 ପାଖାପାଖି କୋଶ୍ଚିନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି? ତ ଦେଖନ୍ତୁ, କମ୍ପ୍ୟୁଟର ଉପରେ ଯଦି ଆମେ କୋଶ୍ଚିନ୍ ଦେଖିବା, ବହୁତ ସାରା କୋଶ୍ଚିନ୍ ବାହାରିବ, କିନ୍ତୁ ଆମେ ପୁରା ବଛା ବଛା କୋଶ୍ଚିନ୍ ଆପଣମାନଙ୍କ ପାଇଁକି 1000 କୋଶ୍ଚିନ୍ ନେଇକି ଆଇଛୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ କମ୍ପାରିଜନ୍ କରିଛୁ। ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆମେ ଠିକ୍ ସେଇ ଟାଇପ୍ର ବା ତାର ରିଲେଟେଡ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁକି ନେଇକି ଆସିଛୁ। ଠିକ୍ ଅଛି? ବୁଝିପାରିଲେ? ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। କ୍ଲିଅର? ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ପାର୍ଟ 9ର କୋଶ୍ଚିନ୍କୁ କମ୍ପାରିଜନ୍ କରିବା, ଟୋଟାଲ୍ ପାର୍ଟ 1ରୁ ପାର୍ଟ 9 ପର୍ଯ୍ୟନ୍ତ ଆମେ ଆପ୍ରୋକ୍ସିମେଟଲି 300 ପାଖାପାଖି କୋଶ୍ଚିନ୍ ଆପଣଙ୍କର କଭର କରିସାରିଲୁଣି। ବାକି ରହିଲା ଆଉ 700 କୋଶ୍ଚିନ୍। ଇଏ ବି ମଧ୍ୟ ବହୁତ ଜଲ୍ଦି ଆମେ ଆପଣଙ୍କର କଭର କରିଦେବୁ ଏକ୍ଜାମ୍ ଭିତରେ। ଠିକ୍ ଅଛି? ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1, computer is an dash. ତ ଦେଖନ୍ତୁ, ଏଠି ପଚାରିଲା କମ୍ପ୍ୟୁଟର ଗୋଟିଏ କେଉଁ ଟାଇପ୍ର ଡିଭାଇସ୍? ମେକାନିକାଲ ଡିଭାଇସ୍ ନା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନା ବାଇନାରୀ ଡିଭାଇସ୍ ନା କମ୍ପ୍ୟୁଟର ହେଉଛି ଗୋଟିଏ ବ୍ୟାଟେରୀ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ତ ସମସ୍ତେ ଜାଣିଥିବେ, କମ୍ପ୍ୟୁଟର ହେଉଛି ଗୋଟିଏ option B, electronic device. Clear? ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 2. The word computer has been derived from which of the following word? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି ପଚାରୁଛି ଏଇ କମ୍ପ୍ୟୁଟର ଯେଉଁ ୱାର୍ଡ଼ ଶବ୍ଦ ରହିଲା, ଏଇଟା କେଉଁ ଟାଇପ୍ର ଶବ୍ଦ ବା କେଉଁ ୱାର୍ଡ଼ରୁ କମ୍ପ୍ୟୁଟର ଶବ୍ଦଟି ଆସିଛି? ତ କ'ଣ କହିବେ? ଗ୍ରୀକ୍ ନା ଆମର ଲାଟିନ୍ ନା ଇଂଲିଶ ନା ଆମର କହିପାରିବା ଆରବିକ୍? କ'ଣ କହିବେ ନା ଅପସନ୍ ବି, ଲାଟିନ୍। କମ୍ପ୍ୟୁଟର ହେଉଛି ଗୋଟିଏ Latin word. Clear? Question number 2ର option B ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କୋଶ୍ଚିନ୍ ନମ୍ବର 2 ଆପଣଙ୍କୁ କହିଲି ନା, ଏଇଟା ବହୁତ ଥର ଏଇ କୋଶ୍ଚିନ୍ଟି ଆପଣଙ୍କର ଏକ୍ଜାମ୍ରେ ଆସିସାରିଛି। ଆପଣ ଯଦି ବିଶ୍ୱାସ ହେଉନି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଗୁଗଲରୁ ଡାଉନଲୋଡ଼ କରିକି ଦେଖିପାରିବେ, କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି, ଆମେ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦେଉଛୁ ଏବଂ ଆପଣ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରିପାରେସନ୍ କରୁଛନ୍ତି। ଠିକ୍ ଅଛି? ଦେଖି ରଖିବା ନିହାତି ଦରକାର। ବୁଝୁଛନ୍ତି ତ? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 3। ତ ଦେଖନ୍ତୁ, କୋଶ୍ଚିନ୍ଟା ଏଠି କହୁଛି କି ଆମର Pascaline is also known as. ଏଇ ଯେଉଁ ପାସ୍କେଲିନ୍ ରହୁଛି, ଏଇଟାକୁ ଆମେ କେଉଁ ନାମରେ ଜାଣିଥାଉ? କ'ଣ କହିବେ? ଅପସନ୍ ବି, ପାସ୍କେଲିନ୍ ହେଉଛି ଗୋଟିଏ ଆଡ଼ିଂ ମେସିନ୍। ଠିକ୍ ଅଛି? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ସାଙ୍ଗମାନେ, ଆପଣଙ୍କୁ ଯେଉଁ ଟାଇପ୍ର କୋଶ୍ଚିନ୍ ଦରକାର ବା ଆପଣଙ୍କୁ କେଉଁ ଟାଇପ୍ର ପ୍ରିପାରେସନ୍ ଆପଣ କରୁଛନ୍ତି, ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆପଣଙ୍କର ଡାଉଟ୍ କେଉଁ ସବଜେକ୍ଟରେ ଅଛି, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। ଠିକ୍ ଅଛି? ଅଲରେଡ଼ି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେ କି କହିପାରିବା MS word, Microsoft word ଉପରେ ଅଲରେଡ଼ି ତା'ର ସର୍ଟକଟ୍ କି ସବୁ କୋଶ୍ଚିନ୍ ପ୍ରୋଭାଇଡ଼ କରିଛି ଏବଂ ସେକେଣ୍ଡରେ ଆମେ କହିପାରିବା MS Excel, Microsoft Excel ବି ମଧ୍ୟ ସର୍ଟକଟ୍ କି ପ୍ରୋଭାଇଡ଼ କରିଛି ଏବଂ 3 ନମ୍ବରରେ ଆମର ଯେଉଁ ୱିଣ୍ଡୋ ରହୁଛି, ୱିଣ୍ଡୋର ବି ମଧ୍ୟ ସର୍ଟକଟ୍ କି ଆପଣଙ୍କୁ ପ୍ରୋଭାଇଡ଼ କରିଛି ପ୍ରତ୍ୟେକ ପାର୍ଟରେ। ଠିକ୍ ଅଛି? ଟପିକ୍ ୱାଇଜ୍। 4 ନମ୍ବରରେ ଆମେ କହିପାରିବା ଆମର ଯେଉଁ ରହୁଛି ପାୱାର ପଏଣ୍ଟ, ପାୱାର ପଏଣ୍ଟର ବି ମଧ୍ୟ ଆପଣଙ୍କୁ ସର୍ଟକଟ୍ କି ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଭିଜିଟ୍ କରିକି ଦେଖିପାରିବେ, ନଚେତ୍ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଠିକ୍ ଅଛି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? A nibble is equal to how many bits? ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ। କ'ଣ କହିଲା? ୱାନ୍ ନିବେଲ୍, ଅଲରେଡ଼ି ମୁଁ ଆପଣମାନଙ୍କୁ କହିକି ଆସିଛି, one nibble is equal to dash bits. ତ ଆମେ କ'ଣ କହିବା ନା କହିବେ କି ଅପସନ୍ ଡି, 4 ବିଟ୍ସ।
1 nibble equal to 4 bits ବୋଲି ଆମେ କହିପାରିବା। ଠିକ୍ ଅଛି, ତ ଆଗକୁ କୋଶ୍ଚିନ୍ ଦେଖି ଚାଲନ୍ତୁ। ପୁରା ଆପଣଙ୍କର କୋଶ୍ଚିନ୍ ମୁଁ ନେଇକି ଆଇଛି। କେତେ ଏମ୍ବିରେ କେତେ ଜିବି ହେବ, କେତେ ଜିବିରେ କେତେ ଟିବି ହେବ, ପୁରା ସିଷ୍ଟମେଟିକ୍ ୱେରେ ଆପଣମାନଙ୍କ ପାଇଁକି ନେଇକି ଆଇଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। The information you put into the computer is called. କ୍ୱେଶ୍ଚିନ୍ଟି କହୁଛି କି ଆମେ କମ୍ପ୍ୟୁଟରରେ ଯେଉଁ ଡାଟା ରଖିଥାଉ, ତାକୁ ଆମେ କ'ଣ କହିବା? ଆମ ସିଷ୍ଟମରେ ଆମେ ଯେଉଁ ଡାଟା ରଖିଥାଉ, ସେଇ ଡାଟାଟାକୁ ଆମେ କ'ଣ ବୋଲି କହିବା? କ୍ୱେଶ୍ଚିନ୍ ନମ୍ବର 5 ବା ଆମେ କହିପାରିବା ସେ ଡାଟାଟାକୁ ଆମେ ବା ସେଇ ଇନଫର୍ମେସନ୍କୁ ଆମେ ଡାଟା ବୋଲି କହିବା। ଠିକ୍ ଅଛି, ଆମ କମ୍ପ୍ୟୁଟରରେ ଆମେ ଯାହା ବି ସବୁ ଇନଫର୍ମେସନ୍ ରଖିଛେ, ତାକୁ ଆମେ ଡାଟା ବୋଲି କହିବା। ଫାଇଲ୍ସ କହିବାନି, ଇନପୁଟ୍ କହିବାନି, ଆଉଟପୁଟ୍ କହିବାନି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। Which is the most powerful computer? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟିଏ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର? କ'ଣ କହିବେ? ଅପସନ୍ ସି, ସୁପର କମ୍ପ୍ୟୁଟର ହେଉଛି ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। A computer portable and easy to carry by travels is. ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କ'ଣ ନା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଟାଇପ୍ର ଆମର କମ୍ପ୍ୟୁଟର ବା ଆମେ କରିପାରିବା portable and easy way to carry, ମାନେ ଭାବି ନିଅନ୍ତୁ ଆମେ ଗୋଟେ ଜାଗାକୁ ଯାଉଛେ, ଠିକ୍ ଅଛି, ଟ୍ରାଭେଲ୍ କରୁଛେ, ତ କେଉଁ ଟାଇପ୍ର କମ୍ପ୍ୟୁଟରକୁ ଆମେ କ'ଣ କରିବା ନା ଆରାମସେ ତାକୁ ଆମେ ଆମ ସାଙ୍ଗରେ ନେଇପାରିବା? କ'ଣ କହିବେ? ମିନି କମ୍ପ୍ୟୁଟର ନା ସୁପର କମ୍ପ୍ୟୁଟର ନା ମଡ଼ର୍ଣ୍ଣ କମ୍ପ୍ୟୁଟର ନା ଲାପଟପ୍? କ'ଣ କହିବେ ନା ଅପସନ୍ ଏ, ଲାପଟପ୍। ଠିକ୍ ଅଛି, ଲାପଟପ୍ଟାକୁ ଆମେ ଆମ ସାଙ୍ଗରେ ବହୁତ ଇଜିଲି ନେଇକି ଯାଇପାରିବା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। What is the name of first super computer? ତ ଆପଣମାନଙ୍କୁ କହିଲି ଯେ କି ଆମର ପ୍ରଥମ ସୁପର କମ୍ପ୍ୟୁଟରର ନାମ କ'ଣ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 8? ନା ଅପସନ୍ ଡି, CDC 6600। ଠିକ୍ ଅଛି, CDC 6600 ହେଉଛି ଆମେ କହିପାରିବା ଆମର ପ୍ରଥମ super computer. Clear? Question number 9 ଦେଖନ୍ତୁ। What is the another name of computer chip? କାହାର ଆନାଦର ନେମ୍ ପଚାରିଛି ନା କମ୍ପ୍ୟୁଟର ଚିପ୍ର ଅନ୍ୟ ନାମ କ'ଣ? What is the another name of computer chip? ନା ଆପଣମାନେ କ'ଣ କହିବେ? Option B, microchip. Computer ଚିପ୍ର ଅନ୍ୟ ନାମ ହେଉଛି ମାଇକ୍ରୋ ଚିପ୍। ମନେ ରଖିଥିବେ, ଏମିତି ବି ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ, ମାଇକ୍ରୋ ଚିପ୍ର ଅନ୍ୟ ନାମ କ'ଣ ନା କମ୍ପ୍ୟୁଟର ଚିପ୍। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Which of the following is first generation computer? ତ ଦେଖନ୍ତୁ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ପ୍ରଥମ ଜେନେରେସନ୍ କମ୍ପ୍ୟୁଟର? କରେକ୍ଟ ଆନ୍ସର୍ କ'ଣ ହେବ? ଅଲରେଡ଼ି ପୂର୍ବରୁ ଏ କୋଶ୍ଚିନ୍ଟି ମୁଁ ଆପଣଙ୍କୁ କହିକି ଆସିଛି, ତ ଏଠି ଆପଣମାନେ ମନେ ରଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଏନହାକ୍। ଠିକ୍ ଅଛି, ଏନହାକ୍ ହେଉଛି ଆମର ପ୍ରଥମ ଜେନେରେସନ୍ର କମ୍ପ୍ୟୁଟର। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। The main primary goal of computer is to turn data into. ତ କ୍ୱେଶ୍ଚିନ୍ଟି କ'ଣ କହିଛି ନା କମ୍ପ୍ୟୁଟରର, ଠିକ୍ ଅଛି, ଯାହା କହୁଛି ଶୁଣନ୍ତୁ, କମ୍ପ୍ୟୁଟରର ପ୍ରାଇମେରୀ ଗୋଲ୍ ଡାଟାକୁ କେଉଁଥିରେ ଆମର କନଭର୍ଟ କରିବ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଇନଫର୍ମେସନ୍ରେ ଯାଇକି କନଭର୍ଟ କରିବ। ବୁଝିପାରିଲେ କ୍ୱେଶ୍ଚିନ୍ଟି? କମ୍ପ୍ୟୁଟରର ପ୍ରାଇମେରୀ ଗୋଲ୍ ଡାଟାକୁ କେଉଁଥିରେ କନଭର୍ଟ କରିଥାଏ? ରିପୋର୍ଟରେ ହେବନି, ସଜେସନରେ ହେବନି, ଆଇଡ଼ିଆସରେ ହେବନି, ଇନଫର୍ମେସନରେ ଆମେ କହିପାରିବା କନଭର୍ଟେଡ଼ କରିଥାଏ। ତ କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। The term gigabyte refers to. ତ ଦେଖନ୍ତୁ, ଗିଗାବାଇଟ୍ କ'ଣ କହିଲା? ଯେମିତି ଦେଖନ୍ତୁ, ଆନ୍ସର୍ ପ୍ରଥମେ ଜାଣି ରଖନ୍ତୁ। ଏଇଠି ମୁଁ ଆପଣଙ୍କର ପୁରା ସିଷ୍ଟମେଟିକ୍ ୱେରେ ରଖିଛି, ଯେଉଁମାନଙ୍କର ଡାଉଟ୍ ଥିବ ସବୁ ଯାକ ଏଇଠି କ୍ଲିଅର୍ ହେଇଯିବ। ଠିକ୍ ଅଛି, ତ କହିବେ କି ଅପସନ୍ ଡି, 1024 MB। 1024 MB ଆମେ କହିପାରିବା is equal to 1 GB। ଠିକ୍ ଅଛି, ସେମିତି ମୁଁ ପଚାରିବି ଯଦି 1024 GB is equal to କ'ଣ କହିବେ? ଟିକେ ପୂର୍ବ ଆମର କ'ଣ ତ ଆପଣ କହିବେ, ସାର୍, ଆପଣ କହିଲେ କି ଟିକେ ପୂର୍ବରୁ କହିଲେ ଯେ କି ଏଇ ବିଷୟରେ ଆମେ ପୁରା ଭଲ ଭାବରେ ଡିସ୍କସନ୍ କରିବା, ପୁଣି ଆମକୁ ପଚାରୁଛନ୍ତି, ଆମେ କେମିତି କହିବୁ? ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ଟିକେ ଧୈର୍ଯ୍ୟ ଧରନ୍ତୁ, ଆଗକୁ ଆମେ ପୁରା ଭଲ ଭାବରେ ଦେଖିବା। ତ ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ଆମର ଦେଖିବା, ଯାହା ବି ଆପଣଙ୍କର ଡାଉଟ୍ ଅଛି ଏଇଠି ମୁଁ କ୍ଲିୟର କରିବାକୁ ଚେଷ୍ଟା କରୁଛି। ଠିକ୍ ଅଛି, ବାସ୍ ଆପଣ ଧ୍ୟାନର ସହ ଚାହିଁଲେ ନୋଟ୍ କରିପାରିବେ, ନଚେତ୍ ସ୍କ୍ରିନସଟ୍ ବି ମଧ୍ୟ ନେଇପାରିବେ। ଫାର୍ଷ୍ଟ ଦେଖନ୍ତୁ, 1 bit, 1 bit is equal to କ'ଣ ନା ବାଇନାରୀ ଡିଜିଟ୍। ଠିକ୍ ଅଛି, 1 bit is equal to binary digit। ଯଦି ପଚାରିବ 8 ବିଟ୍, 8 ବିଟ୍ କେତେ ନା 1 ବାଇଟ୍। ଠିକ୍ ଅଛି, ମନେ ରଖିଥିବେ, 8 bits is equal to 1 byte। ଯେମିତିକି ଟିକେ ପୂର୍ବରୁ ଆମେ କୋଶ୍ଚିନ୍ ପଢ଼ିଲେ କ'ଣ, 1024 MB। ଦେଖନ୍ତୁ, 1024 MB is equal to 1 GB। ଠିକ୍ ସେମିତି 8 bits is equal to 1 byte, ମନେ ରହିଲା। ସେମିତି 1000 byte is equal to 1 MB। 1024 bite ହେଲେ ଗୋଟିଏ କେବି ହୁଏ। ମନେ ରଖିଥିବେ, କେବିର ଫୁଲ୍ ଫର୍ମ କ'ଣ ମଧ୍ୟ ଏକ୍ଜାମରେ ଆସେ, କହିବେ କିଲୋ ବାଇଟ୍। କିଲୋ ବାଇଟ୍ ହେଉଛି କେବିର ଫୁଲ୍ ଫର୍ମ। 1024 ବାଇଟ୍ ମିଶିଲେ ଗୋଟିଏ କେବି ହୋଇଥାଏ। ଠିକ୍ ଅଛି, ଆଉ 1024 ବାଇଟ୍ ମନେ ରଖନ୍ତୁ, ଯେମିତିକି କହିଲେ 8 ବିଟ୍ସ, 8ଟା ବିଟ୍ସ ମିଶିଲେ 1 ବାଇଟ୍ ହୋଇଥାଏ। 1024 ବାଇଟ୍ ମିଶିଲେ 1 କେବି ହୋଇଥାଏ, ଯେଉଁ କେବିର ଫୁଲ୍ ଫର୍ମ କହିପାରିବେ କିଲୋ ବାଇଟ୍ସ। କ୍ଲିଅର? ସେମିତି ଦେଖନ୍ତୁ, 1024 କେବି, 1024 କେବିକୁ ଆମେ କହିପାରିବା 1 MB। What is the full form of MB କଥା ଯଦି ପଚାରେ, ତ ଆପଣମାନେ କହିବେ ମେଗାବାଇଟ୍ ହେଉଛି ଏମ୍ବିର ଫୁଲ୍ ଫର୍ମ। ବୁଝିପାରିଲେ? ଠିକ୍ ସେମିତି ଦେଖନ୍ତୁ, 1024 MB, 1024 MB ଯିଏକି ଆମେ କହିପାରିବା 1 GB। ଜିବିର ଫୁଲ୍ ଫର୍ମ ହେଉଛି କହିବା ଗିଗା ବାଇଟ୍। କ୍ଲିଅର? ସେମିତି ଦେଖନ୍ତୁ, 1024 GB is equal to 1 TB। ଟିବିର full form ହେଉଛି terabyte. 1024 TB is equal to 1 PB। ପିବିର full form ହେଉଛି ପେଟାବାଇଟ୍। କ୍ଲିଅର? ତାପରେ ଦେଖନ୍ତୁ, 1024 PB is equal to 1 EX, sorry, EB ମାନେ ଏକ୍ସାବାଇଟ୍। ସେମିତି 1024 EB 1 ZB, ଯେ କି କହିପାରିବା ଜେଟାବାଇଟ୍। 1024 ZB is equal to 1 YB, yottabyte। 1024 YB is equal to 1 BB। 1024 BB is equal to 1 GB। ଠିକ୍ ଅଛି, ସବୁ ମନେ ରଖିଥିବେ, ପୁରା ସିଷ୍ଟମେଟିକ୍ ୱେରେ କହିଲି। ଚାହିଁଲେ ଆପଣ ଆକୁ ସ୍କ୍ରିନସଟ୍ ବି ମଧ୍ୟ ନେଇପାରିବେ, ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ରହୁଛି। ଠିକ୍ ଅଛି, ଆ ଭିତରୁ ଦେଖିବେ କମ୍ପଲସରି ଗୋଟିଏ କି ଦୁଇଟି କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିଥିବ। ଆଇଦର ଫୁଲ୍ ଫର୍ମ ପଚାରିଥିବ, ନଚେତ୍ ଏମିତି ବି ମଧ୍ୟ ପଚାରିଥିବ 1024 GB is equal to dash, କି ଏମିତି ବି ମଧ୍ୟ ପଚାରିଥିବ 1024 GB is equal to dash। ଠିକ୍ ଅଛି, ଫୁଲ୍ ଫର୍ମ ପ୍ଲସ୍ ଏଇ ଯେଉଁ ୱେରେ ଆପଣମାନଙ୍କୁ କହିଲି, ଆକୁ ମଧ୍ୟ ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, the barcode reader is an example of dash। ତ ଦେଖନ୍ତୁ, ବାରକୋଡ୍ ରିଡରଟା ଯେଉଁ ରହୁଛି, ସେଟା ଆମର କେଉଁ ଟାଇପ୍ର ଡିଭାଇସ୍ କଥା ପଚାରିଛି? ପ୍ରୋସେସିଂ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍ ନା ଇନପୁଟ୍ ଡିଭାଇସ୍ ନା ଷ୍ଟୋରେଜ୍ ଡିଭାଇସ୍? ତ କହିବେ କି ଅପସନ୍ ଡି। କ'ଣ ଡି ହେବ ନା କ'ଣ ହେବ? କହିବେ କି option C, input device। Barcode ହେଉଛି ଗୋଟିଏ ଆମର ଇନପୁଟ୍ ଡିଭାଇସ୍। ଯେମିତିକି ଆମର ମୁଁ ଆପଣମାନଙ୍କୁ କହିଥିଲି ଯେ କି ସ୍ପିକରଟା ଆମର କେଉଁ ଟାଇପ୍ର ଡିଭାଇସ୍ ନା ଆପଣମାନେ କହିବେ ସ୍ପିକର ହେଉଛି ଆଉଟପୁଟ୍ ଡିଭାଇସ୍। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, କିବୋର୍ଡ଼ ଆମର କେଉଁ ଟାଇପ୍ର ଡିଭାଇସ୍? ଠିକ୍ ଅଛି, କିବୋର୍ଡ଼ର କେଉଁ ଟାଇପ୍ର ଡିଭାଇସ୍ ଏବଂ ଆଜି ଯେଉଁ ଆମେ ଯେତିକି କୋଶ୍ଚିନ୍ ଡିସ୍କସନ୍ କରିବା, ସେତିକିରୁ ଆପଣ କେତୋଟି କରେକ୍ଟ ଆନ୍ସର୍ ଦେଇପାରୁଛନ୍ତି, ସେଟା ବି ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ଆମେ ବି ଜାଣିବାକୁ ମଧ୍ୟ ପାଇବୁ ପିଲାମାନେ ଯେ କି ଏତିକି କୋଶ୍ଚିନ୍ର ଆନ୍ସର୍ ଦେଲେ। ଠିକ୍ ଅଛି, ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, a digital signature is an example of dash। ତ ଦେଖନ୍ତୁ, ଯେଉଁ ଡିଜିଟାଲ ସିଗ୍ନେଚର ରହୁଛି, ଏଟା କାହାର ଗୋଟିଏ ଏକ୍ଜାମ୍ପଲ୍ ଅଟେ? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଯେ କି encrypting information। Clear? Question number 15 ଦେଖନ୍ତୁ, which of the following storage data permanently in a computer? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ପରମାନେଣ୍ଟ ଷ୍ଟୋରେଜ୍ ଡିଭାଇସ୍ ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ସମସ୍ତେ ଜାଣିଥିବେ ଅପସନ୍ ଏ, ରମ୍। ରମ୍ ହେଉଛି ଗୋଟିଏ ଆମର କହିପାରିବା କେଉଁ ଟାଇପ୍ର ଡିଭାଇସ୍ ନା ପରମାନେଣ୍ଟଲି ଷ୍ଟୋରେଜ୍ ଡାଟା। ଠିକ୍ ଅଛି, what is the full form of ROM ନା ରିଡ୍ ଓନ୍ଲି ମେମୋରି। ନୋଟ୍ କରନ୍ତୁ, ରିଡ୍ ଓନ୍ଲି ମେମୋରି ହେଉଛି ରମ୍ର ଫୁଲ୍ ଫର୍ମ ଏବଂ ର୍ୟାମ୍ର ଫୁଲ୍ ଫର୍ମ ର୍ୟାମ୍ର ଫୁଲ୍ ଫର୍ମ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବହୁତ ଥର ଆପଣମାନଙ୍କୁ ମୁଁ ଏଇଟା ପ୍ରୋଭାଇଡ଼ କରିଛି। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, Which software is used to create presentation? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଫ୍ଟୱେୟାରରେ ଆମର କ୍ରିଏଟ୍, ସୃଷ୍ଟି କରାଯାଏ ପ୍ରେଜେଣ୍ଟେସନ୍? ଅଲରେଡ଼ି ମୁଁ ବି ମଧ୍ୟ ଏ କ୍ୱେଶ୍ଚିନ୍ କହିଛି। ଆମର ମାଇକ୍ରୋସଫ୍ଟ ୱିଣ୍ଡୋରେ ନା ମାଇକ୍ରୋସଫ୍ଟ ଅଫିସରେ ନା MS ବା ମାଇକ୍ରୋସଫ୍ଟ ଏକ୍ସେଲରେ ନା ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଆମର ପ୍ରେଜେଣ୍ଟେସନଟାକୁ କ୍ରିଏଟ୍ କରାଯାଏ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, Which of the following is not a feature of internet? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇଣ୍ଟରନେଟ୍ର ଫିଚର ନୁହେଁ? କ'ଣ କହିବେ? ଅପସନ୍ ଏ, ଯିଏକି ଆମେ କହିପାରିବା ଡିଜାଇନ୍ସ। ଡିଜାଇନ୍ସ ହେଉଛି ଗୋଟିଏ ଆମର ଇଣ୍ଟରନେଟ୍ର ଫିଚର ନୁହେଁ। ବାକି ରହିଲା ଗୁଗଲ ହେଉଛି ଇଣ୍ଟରନେଟ୍ର ଫିଚର, ନ୍ୟୁଜ୍ ଗ୍ରୁପ୍ ହେଉଛି ମଧ୍ୟ ଇଣ୍ଟରନେଟ୍ର ଫିଚର, ଜିମେଲ୍ ବି ମଧ୍ୟ ହେଉଛି ଇଣ୍ଟରନେଟ୍ର ଫିଚର। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, The group of worksheet is known as? କ'ଣ କହୁଛି ନା ଯେଉଁ ଗ୍ରୁପ୍ ଅଫ୍ ୱାର୍କସିଟ୍ ରହୁଛି, ତାକୁ ଆମେ କ'ଣ ବୋଲି କହିଥାଉ ନା ଅପସନ୍ ବି, ତାକୁ ଆମେ ୱାର୍ଡ଼ ବୁକ୍ ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, 1 byte is equal to how many bits? ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆସିଥିଲି, 1 byte is equal to how many bits? କହିବେ କି? Option C, 8 bits. 1 byte equal to ଆମେ କହିପାରିବା 8 ବିଟ୍ସ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ, ଯେଉଁଟାକି ରହୁଛି ଆପଣଙ୍କର ଆଜିର ଶେଷ ପ୍ରଶ୍ନ। Question number 20, 1 KB is equal to how many bytes? ଏଟା ବି ମଧ୍ୟ କହିଛି, 1 KB is equal to how many bytes ନା ଆପଣମାନେ କ'ଣ କହିବେ? ଅପସନ୍ ଡି, 1024 ବାଇଟ୍। ମନେ ପଡ଼ୁଛି? 1024 ବାଇଟ୍ is equal to କ'ଣ ହେବ? 1024 bytes is equal to 1 KB। ଟିକେ ପୂର୍ବରୁ କହିକି ଆଇଛି, 1 KB ହେବ। ଦେଖ, 1 KB ଆମେ କହିପାରିବା 1024 ବାଇଟ୍। ଠିକ୍ ଅଛି? 1024 ବାଇଟ୍, 1024 ବାଇଟ୍ କ'ଣ ହେବ? ମନେ ପଡ଼ୁଛି ନା ମନେ ପଡ଼ୁନି? ପୁରା ଆପଣଙ୍କୁ ପୁରା ଗୋଟେ ସିଷ୍ଟମେଟିକ୍ ୱେରେ କହିଥିଲି ନା ନାହିଁ? ଗୋଟିଏ କେବି, ଦେଖନ୍ତୁ, 1024 ବାଇଟ୍କୁ ଆମେ କହିପାରିବା 1 କେବି ହେଲା। ଠିକ୍ ଅଛି? ସେମିତି 1024 KB is equal to 1 MB। ସେମିତି 1024 MB is equal to 1 GB। ଠିକ୍ ଅଛି? ଏହାର ବି ମଧ୍ୟ ଆପଣଙ୍କୁ ଫୁଲ୍ ଫର୍ମ ବି ମଧ୍ୟ କହିଛି। ଠିକ୍ ଅଛି? ତ ସାଙ୍ଗମାନେ, ଆଜି ଆମେ ଯେଉଁ 20ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନକୁ ପରିବର୍ତ୍ତନ ବି ମଧ୍ୟ କରିଦେଇପାରେ। ଠିକ୍ ଅଛି? ତ ପୁଣି ଥରେ ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।